ପାର୍ବଣ ଆସୁ ଆସୁ ଆରମ୍ଭ ହୋଇଗଲାଣି ଚାନ୍ଦା ଦୌରାତ୍ମ୍ୟ। କେଉଁଠି କାଳିମାଡ଼ ତ କେଉଁଠି ଧମକାଣ। ଏପରି ପରିସ୍ଥିତିରେ ଚାନ୍ଦା ଆଦାୟ ବନ୍ଦ ନହେଲେ ପୂଜାରେ ବସ୍ ବନ୍ଦ ପାଇଁ ବସ୍ ମାଲିକ ସଂଘ ଧମକ ଦେଇଛି। ଏପଟେ ଜୋର ଜବରଦସ୍ତ ପୂଜା ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଚେତାବନୀ ଦେଇଛି ପୋଲିସ।
ଆପଣଙ୍କ ଟିଭି ସ୍କ୍ରିନ୍ରେ ଚାନ୍ଦା ଦୌରାତ୍ମ୍ୟର ଦୁଇଟି ଦୃଶ୍ୟ। ଦୃଶ୍ୟ ନମ୍ବର 1, ବୁର୍ଲା ୱେସ୍କୋ କାର୍ଯ୍ୟାଳୟରେ ଚାନ୍ଦା ଆଦାୟକାରୀ ଯୁବକଙ୍କ କାଳିମାଡ଼ରେ ଜୁଡ଼ୁବୁଡ଼ୁ ୱେସ୍କୋର ଅଧିକାରୀ। ଦୃଶ୍ୟ ନମ୍ବର 2, ଭୁବନେଶ୍ୱର ଉପକଣ୍ଠ ଉତ୍ତରା ବିଦ୍ୟୁତ ବିଭାଗ ଅଫିସ। ବିଦ୍ୟୁତ ବିଲ୍ ଭରିବାକୁ ଯାଇଥିବା ଗ୍ରାହକଙ୍କୁ ବିଶ୍ୱକର୍ମା ଚାନ୍ଦା ନ ଦେବାରୁ ଦୁର୍ବ୍ୟବହାର। 2 ନମ୍ବର ଦୃଶ୍ୟ ଉପରେ ଭଲ ଭାବେ ନଜର ପକାନ୍ତୁ।
ମୋ ଆଡ୍ରେସ୍।
ମୋ ଘର ଶିଶୁପାଳ।
ତୁ ତା କର ନାହିଁ।
କଣ ତୁ ନୀଳାଦ୍ରି ବିହାର।
ସୋସିଆଲ ମିଡିଆରେ ଭାଇରାଲ ହୋଇଥିବା ଏ ଭିଡିଓରେ ଚାନ୍ଦା ପାଇଁ ପ୍ରଥମେ ଜଣେ କର୍ମଚାରୀଙ୍କଠାରୁ ଦୁର୍ବ୍ୟବହାରର ଶିକାର ହୋଇ ଗ୍ରାହକ ନୀଳାଦ୍ରି ବିହାର ନନ୍ଦ ଜେଇଙ୍କ ପାଖକୁ ଅଭିଯୋଗ ପାଇଁ ଯାଇଥିଲେ। ଆଉ ସେଠୁ ନିରାଶ ହେବା ପରେ ପୋଲିସରେ ବି ଅଭିଯୋଗ କରିଛନ୍ତି।
ନା, ଆପଣ ଆଜି ଏଇଠି ଅଫିସର ଜେଇ ଅଛନ୍ତି ନା, ଆପଣ
ମୁଁ ପ୍ରାକ୍ଟିକାଲ କଥା ଆପଣଙ୍କୁ କହିଲି, ଏଣିକି ଆପଣ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି, ଆପଣଙ୍କ ସହିତ
ମୁଁ ଆପଣଙ୍କୁ ଏଇଠି ଅଫିସିଆଲି କମ୍ପ୍ଲେନ୍ କରୁଛି, ସାର୍ ଅଛନ୍ତି।
ଖାଲି ଏଇ ଦୁଇଟି ଘଟଣା ନୁହେଁ, ପାର୍ବଣ ଆସୁ ଆସୁ ଚାନ୍ଦା ଆଦାୟରେ ଅତିଷ୍ଠ ହୋଇ ଅଲ୍ ଓଡ଼ିଶା ବସ୍ ଓନର୍ସ ଆସୋସିଏସନର ଜରୁରୀ ବୈଠକ ନିଷ୍ପତ୍ତି ହୋଇଛି। ଏ ଚାନ୍ଦା ଦୌରାତ୍ମ୍ୟ ବନ୍ଦ ନହେଲେ ପୂଜାରେ ବନ୍ଦ ହେବ ବସ୍ ଚଳାଚଳ।
ଯେଉଁଠି ଯାତ୍ରୀବାହୀ ବସ୍କୁ ଅଟକେଇକିରି ହଜାର ହଜାର ଟଙ୍କା ଜୁଲମ କରାଯାଉଛି, ଚାନ୍ଦା ଦିଆଯାଉ, ଏହାକୁ ଆମେ ଦୃଢ଼ ଭାବରେ ଆକୁ ବିରୋଧ କରୁଛୁ। ଆମେ ଯଦି ଦେଖିବୁ ଆମେ ସୁରକ୍ଷା ନ ପାଇଲୁ, ତାହେଲେ ଏଇ ପର୍ବାଣରେ ଆମେ ଯେଉଁ ରୁଟ୍ରେ ଜୁଲମ ହେଉଛି ସେ ରୁଟ୍ରେ ବାଧ୍ୟତା ଭାବରେ ଆମକୁ ଗାଡ଼ି ବନ୍ଦ କରିବାକୁ ବାଧ୍ୟ ହେବୁ।
ଏପଟେ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ରାଜ୍ୟର ସମସ୍ତ ଥାନା, ଏସ୍ପି ଓ ରେଞ୍ଜ ଆଇଜିଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜୋର ଜବରଦସ୍ତ ଚାନ୍ଦା ଆଦାୟକାରୀଙ୍କ ବିରୋଧରେ ଦାଦାବଟି ମାମଲା ରୁଜୁ ହେବ ବୋଲି ପୋଲିସ ଡିଜି କହିଛନ୍ତି। ଚାନ୍ଦାକୁ ନେଇ ଚିନ୍ତାରେ ଥିବା ପୋଲିସ କମିଶନର ମଧ୍ୟ କହିଛନ୍ତି, କଟକ ଭୁବନେଶ୍ୱରରେ ବଳପୂର୍ବକ ଚାନ୍ଦା ଆଦାୟକୁ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି। ଏ କ୍ଷେତ୍ରରେ ଜିରୋ ଟଲରାନ୍ସ ଆପଣାଇବ କମିଶନରେଟ୍ ପୋଲିସ।
इंस्ट्रक्शन ये दिया गया है कि जो रोड साइड में लोग चंदा वसूल कर रहे हैं, पूजा मंडप वाले ଅଛନ୍ତି और डिफरेंट ग्रुप बना के କରୁଛନ୍ତି, ତା खिलाफ एक्सटॉर्शन केस बुक करके अरेस्ट କରିବା ପାଇଁ और पेट्रोलिंग, ସେ ଯେ ରୋड सेंसिटिव ତା ପାଇଁ पेट्रोलिंग କରିବା ପାଇଁ।
And I can assure you we have zero tolerance on forcible collection of chanda. और जो ସମୟରେ ବି ଲୋକମାନଙ୍କର ଏମିତି କୋଉଠି କିଛି ଘଟଣା ହେଉଛି, ସେମାନେ ତୁରନ୍ତ ଥାନାରେ ରିପୋର୍ଟ କରନ୍ତୁ, ଆମ ନଜରକୁ ଆସନ୍ତୁ। Will take strictest possible action in the matter.
ଏପଟେ ପୋଲିସର ଚେତାବନୀ ପରେ ମାପିଚୁପି ପ୍ରତିକ୍ରିୟା ରଖିଛି ପୂଜା କମିଟି।
ଚାନ୍ଦା ଶବ୍ଦ ହେଉଛି ବେଆଇନ ଶବ୍ଦ। ଆମେ ଚାନ୍ଦା କେବେ ଆଦାୟ କରୁନାହୁଁ। ଆମେ ସ୍ୱେଚ୍ଛାଗତ ଦାନ ସଂଗ୍ରହ କରୁ। ବିଭିନ୍ନ ବଦାନ୍ୟ ବ୍ୟକ୍ତିମାନଙ୍କର ଆର୍ଥିକ ସହାୟତାରେ ସମସ୍ତ ଯାନିଯାତ୍ରା ପାଳନ କରାଯାଏ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁବ୍ରକାନ୍ତଙ୍କ ସହ ଆଲୋକ ମହାନ୍ତି ଓ କଟକରୁ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, ଓଟିଭି।